ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଛି। କୋରେଇ ବିଧାୟକ ଅଶୋକ ବଳ ଏହି ସମସ୍ତ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିସହିତ ପଞ୍ଚାୟତବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବି ବଣ୍ଟନ କରାଯାଇଛି। ଗୋଳେଇପୁର ପଞ୍ଚାୟତରେ 1800ରୁ ଉର୍ଦ୍ଧ୍ୱ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏହି କାର୍ଯ୍ୟକ୍ରମରେ କୋରେଇର ବିଡିଓଙ୍କ ସମେତ ସ୍ଥାନୀୟ ସରପଞ୍ଚ, କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସାଂସଦଙ୍କ ପ୍ରତିନିଧି ପ୍ରମୁଖଙ୍କ ସମେତ ବ୍ଲକର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ କାର୍ଡ଼ଧାରୀ ସେ ଯାହାକି ପାଖାପାଖି 2000 ସଂଖ୍ୟାର କାର୍ଡ଼ଧାରୀ ଆଜି ଆମ ସାଙ୍ଗରେ 3000, 4000 ଲୋକ ଏଠି ପହଞ୍ଚିଛନ୍ତି, ଯେଉଁଥିରେ 2000 କାର୍ଡ଼ରେ 6000 ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼, ଆମେ ତାକୁ ଦୀର୍ଘ 4 ଦିନ ଧରି ବାଣ୍ଟୁଛୁ। ଏପର୍ଯ୍ୟନ୍ତ ଆମେ 10 ଗୋଟି ପଞ୍ଚାୟତକୁ ବାଣ୍ଟି ସାରିଲୁଣି। ବାକି 18 ଗୋଟି ପଞ୍ଚାୟତକୁ ଆଉ 3 ଦିନ ଭିତରେ ମଧ୍ୟ ବାଣ୍ଟିବୁ। ଏହା ସରକାରଙ୍କର ଅତ୍ୟନ୍ତ ଗୋଟେ ଜନକଲ୍ୟାଣ ପଦକ୍ଷେପ।